କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଦିବସକୁ ସେବା ଦିବସ ରୂପେ ପାଳନ କରାଯାଉଛି। ଆଜି ସକାଳୁ ହାଟପଦାପଡ଼ା ସ୍ଥିତ ମୁକ୍ତିଧାମକୁ ବିଜେପି କର୍ମୀ ଓ ପୌର ପରିଷଦର କର୍ମଚାରୀମାନଙ୍କୁ ନେଇ ସେଠାରେ ଏକ ସଫେଇ ଅଭିଯାନ କରାଯାଇଥିଲା, ଯେଉଁଥିରେ ନିଜେ ବିଧାୟକ ନବୀନ ଜୈନ ଝାଡ଼ୁ ଧରି କର୍ମୀମାନଙ୍କ ସହ ସେବା ପ୍ରଦାନ କରିବା ସହିତ ସଫେଇ ଅଭିଯାନ କରିଥିଲେ। ସଫେଇ ଅଭିଯାନ ସରିବା ପରେ ବୃକ୍ଷରୋପଣ କରାଯାଇଥିଲା। ତାପରେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ବିଧାୟକଙ୍କ ସମେତ ବିଜେପି ନେତା ବିଜୟ ମେହେର, ଟଙ୍କଧର ସାହୁ, ହରି ନାଗ, ସୁଦାମ ସାହୁ, ଗୌତମ ମେହେର, କିଶୋର ମେହେର, ଜୋସେଫ ଛତ୍ରିଆ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।